ତାର ପଛେ ଫେର୍ ଯେନ୍ଟା 10-15 ମିନିଟ୍ ତକ୍ ଯେନ୍ ପାଏନ୍ ଆସ୍ଲା, କାଦୋ ମଇଦାନ ପାଏନ୍ ଆସ୍ଲା। କାଦୋରେ ଆମେ କାଁ କଲୁ, ହେଟା ଛିନ୍ନୁ ଗୋଟେ କପଡ଼ାରେ। ଏସବୁ ହଳଦିନିଆ ହଳଦିନିଆ ମତଲବ ସବୁ ସେ କାଦୋ ସାଙ୍ଗେ ସବୁ ଥାଏ। ଆମେ ଦେଖୁନୁ ଯେ ଏଇଟା ହଳଦିନିଆ ଜିନିଷଟା କେନ୍ତା କରି ବାହାରିଲା। ବାହାରିବାର କଥା ତ ଧୋ ବାହାରିବାର କଥା, ନାଇଁ ତ କାଣା ଗୋଟେ ଅବ୍ରକ ବାହାରିବାର କଥା କିମ୍ବା ସୁରମା ମେଦାନ ବାହାରିବାର କଥା। ହଳଦିନିଆ କେନ୍ତା ବାହାରିଲା? ସବେ ଶୁଣବାରୁ ତାର ହେନ୍ତା ସବୁ ଏଇଟା ଘଟଣା ଚାଲିছে।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ନାନ୍ଦୁପଲା ପଞ୍ଚାୟତ ଛାଞ୍ଚଣାବାହାଲି ଗ୍ରାମର ଜଣେ ବ୍ୟକ୍ତିଙ୍କ ଗଭୀର ନଳକୂପରୁ ସୁନା ବାହାରୁଥିବା ଅନୁସନ୍ଧାନ କରାଯାଉଛି। ବ୍ୟକ୍ତି ଜଣକ ଗଭୀର ନଳକୂପ ନୂତନ ଭାବେ ଖୋଳାଇଥିବା ବେଳେ ପାଣିରେ ସୁନାଗୁଣ ବାହାରୁଥିବା ନେଇ ସନ୍ଦେହ କରି ତହସିଲଦାରଙ୍କୁ ଜଣାଇଥିଲେ। ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ବିଡିଓ ରଶ୍ମିରଞ୍ଜନ ରାଉତ ସରଜମିନକୁ ଯାଇ ତଦନ୍ତ କରିଥିବା ଜଣାପଡ଼ିଛି। ଖପ୍ରାଖୋଲ ଥାନା ଅଧିକାରୀ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଉପସ୍ଥିତ ରହିଥିଲେ। ପ୍ରକାଶ ଯେ ଗନ୍ଧମାର୍ଦ୍ଦନ ବିଭିନ୍ନ ଧାତୁରେ ଭରପୁର ହୋଇଥିବା ବେଳେ ସୁନା ଥିବାକୁ ମଧ୍ୟ ଅଣଦେଖା କରାଯାଇ ନପାରେ ବୋଲି ଚର୍ଚ୍ଚା ହେଉଛି। ଛଞ୍ଚଣାବାହାଲି ଗାଁଟି ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଅବସ୍ଥିତ। ଏହି ସ୍ଥାନରେ ସୁନା ବାହାରିବ କି ନାହିଁ, ଖଣି ବିଭାଗ ତଦନ୍ତ କଲେ ସବିଶେଷ ଜଣାପଡ଼ିବ ବୋଲି ତହସିଲଦାର କହିଛନ୍ତି।
ସେ ଖବର ପାଇଲା ପରେ ଆମେ ସ୍ପଟକୁ ଆସିଥିଲୁ। ଜଣାଗଲା ଯେ ଏମିତି ଜାବେଦ ବୋଲି ଜଣେ ଅଛନ୍ତି ଚାଷୀ, ତାଙ୍କର କ୍ଷେତରେ ସେ ଆଟରେ ସେ ଗୋଟେ ନଳକୂଅ ଖୋଳୁଥିଲେ। ସେଠୁ କିଛି ଚକଚକ ପାର୍ଟିକିଲ ଆସିଲା, ଯାହାକି ସେ ସୁନା ବୋଲି ଡାଉଟ୍ କରୁଛନ୍ତି। ଆଉ ତାଙ୍କର ହୃଦବୋଧ ହେଉଛି ଏଇଟା ସୁନା ହେଇଥାଇପାରେ ବୋଲି। ତେଣୁ ଆମେ ପୋଲିସ ଇନ୍ସପେକ୍ଟର, ମୁଁ, ଇଭିନ୍ ବିଡ଼ିଓ ବି ଆସିଥିଲେ। ଆସିକିରି ଆମେ ସେଠୁ ସାମ୍ପଲ୍ ଗ୍ରହଣ କରିଛୁ। ଆଉ ମୁଁ ଜିଓଲୋଜିଷ୍ଟ ସହିତ କଥା ବି ହେଲି, ସବ୍ କଲେକ୍ଟର ସହିତ କଥା ବି ହେଇଛି। ଜିଓଲୋଜିଷ୍ଟ କହିଲେ କିଛି ସାମ୍ପଲ୍ ସେଠୁ ସଂଗ୍ରହ କରି ଆଣନ୍ତୁ, ଆମେ ଲ୍ୟାବ୍ ଟେଷ୍ଟ ପାଇଁ ପଠାଇବା, ତାପରେ ଜଣାପଡ଼ିବ ସେଟା ସୁନା ନା ଆଉ କିଛି।
ମୋ ନାଁ ରୋହିତାଶ୍ୱ ମେହେର, ନିବାସୀ ବାଘିହରଣ।
ଆପଣ ଆସିଥିଲେ?
ହଁ।
ଆଉ ସତ୍ ଆଜ୍ଞା?
ନାଇଁ, ସେଟା ତ ଆମେ ଯେତେବେଳେ ଶୁଣିଲୁ, ଫାନରେ ଦେଖବାକେ ପାଇଲୁ ଯେ ସେ ସ୍ପଟ୍କେ ଆସିଥିଲୁ। ଆସିଲା ପରେ ପରେ ଆମର ପଛେ ପଛେ ତହସିଲଦାର ଆଜ୍ଞା ଆସିଲେ, ଥାନା ଷ୍ଟାଫ୍ ବାଲା ପହଞ୍ଚିଲେ ଏବଂ ଆମର ବିଡ଼ିଓ ବାଲା ଆସିଥିଲେ। ସମସ୍ତେ ସେ ମାଟିକୁ ନେଇକରି ତାଙ୍କର ଯେନ୍ଟା ଦେଖବାର କଥା ଦେଖିକରି, ସେଟା ତ ତର୍ଜମା ନି କରିପାରନ୍, ମାଟିକେ ନେଇକରି ସେ ଯାଇଛନ୍ତି।
କାଣା ବେଲ ଲାଗୁଛି ଆପଣ ଯାହା?
ଏଇଟା ତ ଗନ୍ଧମାର୍ଦ୍ଦନ ପାହାଡ଼, ତାର ତଲେ କିଛି ଜିନିଷ ବାହାରି ବି ପାରେ, ସେଟା କାଣା କେ ଆମେ କହିପାରମା।
ସୁନା ଆଜ୍ଞା?
ସୁନା କି ରୂପା ଯେ ଏଟା କହିନି ହୁଏ, ବକ୍ସାଇଟ୍ ବୋଲିକିରି ତ କହେସନ୍।
କିନ୍ତୁ ବକ୍ସାଇଟ୍ ତ କଲା ଦିଶୁଥିବା।
ବକ୍ସାଇଟ୍ କଲା ଦିଶିଲେ ବି ଗଲା ଉପରେ, ଆମର ପାହାଡ଼ ଉପରେ ସବୁ ଲାଲ ମାଟି ଗୁଡ଼ାକ ବାହାରୁଛେ।
କେନ୍ତା ଦେଖାଯାଉଛି ଏଟା ସୁନା ବୋଲି?
ସୁନାରେ ଲାଲ ମାଟିରେ ବେଶୀ ବାହାରିବେ ବାହାରବା ବୋଲିକିରି ସେଟା ଲୋକ କହନ୍ସି, ଆମେ ସେଟା ଜାଣୁଛୁ।
ଟିକେ ଦେବେ।
ମୋର୍ ନାଁ ହଉଛେ ମହମ୍ମଦ ଜାବିଦ ଢେବର, ନନ୍ଦପାଲା ମୌଜା ନାନ୍ଦପାଲା, PS Khaprakhol. ମୁଇଁ ବି ତ କହି ନି ପାରେ କାଣା ବାହାରିବା, ଯୋଉ ହଳଦିନିଆ ହଳଦିନିଆ ମତନ ସବୁ ବାହାରୁଛେ ହେଟା। ଯୋଉ ସିଆଡ଼କେ ତା ଲେବୋରେଟୋରୀ ଟେଷ୍ଟ କଲା ପରେ କାଣା ହବ କହି ନି ପାରେ। ନା ତ ଗଲା ମାସର 2 ତାରିଖ, 8 ତାରିଖ ଦିନ ମୁଇଁ କୁଡ଼େଇଛେଁ ବୋରିଂଟା। କେତେ ଦିନ ଗଲା ପରେ, କମ୍ ସେ କମ୍ ଦେଢ଼ ମାସ ଗଲା ପରେ ସେଟାକେ ଫିଟ୍ କରାଗଲା। 20 ତାରିଖ ଦିନ, 20-21 ତାରିଖ ଦିନ ଫିଟ୍ କରାଗଲା। ସେଦିନ ଆମେ ଚାଲୁ କଲୁ, ଦେଖଲୁ ଯେ ପାଏନ୍ ଅଧା ଘଣ୍ଟା ଉପରେ ବି ଚଲଲା, ସଫା ପାଏନ୍ ଆସ୍ଲା। ତାର ପଛେ ଫେର୍ ଯେନ୍ଟା 10-15 ମିନିଟ୍ ତକ୍ ଯେନ୍ ପାଏନ୍ ଆସ୍ଲା, କାଦୋ ମଇଦାନ ପାଏନ୍ ଆସ୍ଲା। କାଦୋରେ ଆମେ କାଁ କଲୁ, ହେଟା ଛିନ୍ନୁ ଗୋଟେ କପଡ଼ାରେ। ଏସବୁ ହଳଦିନିଆ ହଳଦିନିଆ ମତଲବ ସବୁ ସେ କାଦୋ ସାଙ୍ଗେ ସବୁ ଥାଏ। ଆମେ ଦେଖୁନୁ ଯେ ଏଇଟା ହଳଦିନିଆ ଜିନିଷଟା କେନ୍ତା କରି ବାହାରିଲା। ବାହାରିବାର କଥା ତ ଧୋ ବାହାରିବାର କଥା, ନାଇଁ ତ କାଣା ଗୋଟେ ଅବ୍ରକ ବାହାରିବାର କଥା କିମ୍ବା ସୁରମା ମେଦାନ ବାହାରିବାର କଥା। ହଳଦିନିଆ କେନ୍ତା ବାହାରିଲା? ସବେ ଶୁଣବାରୁ ତାର ହେନ୍ତା ସବୁ ଏଇଟା ଘଟଣା ଚାଲିছে।
କାଣା ହେଇଥିବା ବୋଲୁଛନ୍?
ହେଟା ତ କହି ବି ତ ନି ପାରେ। ଯୋଉ ସୁନା ସୁନା ମେଦାନ ଦିଶଛେ, ସୁନା ପଡ଼ଲା ତିନ୍ ପିତଲ ଆଏ କି ରୂପା ଆଏ କି ତମ୍ମା ଆଏ କି ସୁନା ଆଏ, ତ ଯାହା ଅନୁମାନ ମିଲୁଛେ କିଛି ଗୋଟେ ଧାତୁକଟେ ଆଏ, ଯୋଉ କିଛି ଗୋଟେ ଧାତୁକଟେ ଥିବା।
ବଲାଙ୍ଗୀର ଜିଲ୍ଲା ଛଞ୍ଚଣାବାହାଳିରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।